ତୁ ମୋର ଗେହ୍ଲା ଝିଅ, ମୁଁ ତୋ ମା। ଜନମ ଦେଇଛି ତତେ ମୋ ସିନା, ତୁ ମୋର ଗେହ୍ଲା ଝିଅ, ମୁଁ ତୋ ମା। ମୋ ପଣତ କାନିରେ ସାତ ଗଣ୍ଠି, ମୋ ପଣତ କାନିରେ ସାତ ଗଣ୍ଠି, କାହିଁ ରଖିବି ମୁଁ ପରା।
ସାଗରିକା କାହିଁ, କେଉଁଠି ଅଛି, କେତେ ଦୂରେ ଅଛି? ମତେ ନ ଦେଖି ବିକଳରେ କାନ୍ଦୁଥିବ, କ୍ଷୁଧାରେ ଖୋଜୁଥିବ। କଣ କରିବି, କିପରି ଯିବି ମୋ ସାଗରିକା ନିକଟେ? ଫେରିଆ ରେ ମା, ତୁ ମୋ କୋଳକୁ ଫେରିଆ। ତୋ ବିନା ମୁଁ ବଞ୍ଚି ପାରିବିନି ରେ ମା, ମୁଁ ତୋ ବିନା ବଞ୍ଚି ପାରିବିନି। ମୋ କୋଳକୁ ଫେରିଆ ରେ ମା, ମୋ କୋଳକୁ ଫେରିଆ।
ମହାରାଣୀ, ମହାରାଣୀ, ସବୁ ଅନ୍ଧାର ହୋଇଯାଇଛି ମହାରାଣୀ, ସବୁ ଅନ୍ଧାର ହୋଇଯାଇଛି।
କଣ ହେଇଛି ଦାନ ସିଂ? ଦାନ ସିଂ, ତୁମେ ଆସିଲ, ମୋ ଝିଅକୁ ନେଇ ଆସିଛ। କୁହ ଦାନ ସିଂ, ସିଏ କେଉଁଠି ଅଛି, କେମିତି ଅଛି? ସେ ମତେ ନ ଦେଖି କାନ୍ଦୁଥିଲା ନା ରେ?
ମହାରାଣୀ,
କୁହ ଦାନ ସିଂ, କୁହ।
ମୁଁ ମଧ୍ୟ ଠିକ ସେଇ କଥା ଭାବୁଛି ମହାରାଣୀ।
ଦାନ ସିଂ,
କାଲି ଅନ୍ଧାର ମଧ୍ୟରେ ଯାହାକୁ ଦେଖିଲି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଠିକ ସେହି ତୁମ କନ୍ୟା ସାଗରିକାକୁ ନେଇ ଏ ଅନ୍ଧାର ମଧ୍ୟରେ ମିଶାଇ ଦେଇ।
ଦାନ ସିଂ, କୁହ ଦାନ ସିଂ, କୁହ, ସେ ଆତତାୟୀ ବିଶ୍ୱାସଘାତକ କିଏ? ସେଦିନ ଅନ୍ଧାର ରାତିରେ ମୋ କୋଳରୁ ମୋ ଝିଅକୁ ମୋ ଠାରୁ ଛଡ଼ାଇ ନେଇଛି। କୁହ ଦାନ ସିଂ, କୁହ।
ମୁଁ କିନ୍ତୁ ବିଶ୍ୱାସ କରିପାରିନି ମହାରାଣୀ। ସେ ପୁଣି ନା ନା, ମୁଁ କହିପାରିବିନି ମହାରାଣୀ, ମୁଁ କହିପାରିବିନି।
ତୁମକୁ କହିବାକୁ ପଡିବ ଦାନ ସିଂ, ସେ ଜଣକ କିଏ ତୁମକୁ କହିବାକୁ ପଡିବ।
ମହାରାଣୀ,
କୁହ ଦାନ ସିଂ, କୁହ, ସେ ଜଣକ କିଏ? କୁହ ଦାନ ସିଂ, କୁହ।
ତୁମେ ବିଶ୍ୱାସ କରିନପାର ମହାରାଣୀ। ତା ନ ହେଇଥିଲେ ନାରୀ ହଂସପୁରରେ ଶତ ଶତ ପ୍ରହରୀ ଜାଗ୍ରତ। ମୁଁ ମଧ୍ୟ ଏ ସିଂହଦ୍ୱାର ପାଶେ କରିଥିଲି ବିଶ୍ରାମ। ସେ ବଦକ ମହାନ୍ତି ମଧ୍ୟ ଦେଖିଛି, କିନ୍ତୁ ମୁଁ କହିପାରିବିନି ମହାରାଣୀ।
ତୁମକୁ କହିବାକୁ ପଡିବ ଦାନ ସିଂ। କୁହ ଦାନ ସିଂ, କୁହ, ସେ ଜଣକ କିଏ? ସେଦିନ ଅନ୍ଧାର ରାତିରେ ମୋ ଠାରୁ ମୋ ଝିଅକୁ ଛଡ଼ାଇ ନେଲା। କୁହ ଦାନ ସିଂ, କୁହ, ସେ ଜଣକ କିଏ? କୁହ ଦାନ ସିଂ, କୁହ।
ସେ ହେଉଛନ୍ତି ଆମ ରାଜା ଚନ୍ଦ୍ରଧର।
ଦାନ ସିଂ,
ନା ମହାରାଣୀ, ମୁଁ ବିଶ୍ୱାସ କରିପାରୁନି। କନ୍ୟାଟା ଜନ୍ମ ହେଲା ଦିନଠାରୁ ଆମ ରାଜାଙ୍କର ମନଟା ଭଲ ନଥିଲା। ସେ ସଦାବେଳେ ମନମୁଣ କରି ବସୁଥାନ୍ତି।
ଦାନ ସିଂ,
ତାଙ୍କର ଗୋଟାଏ ପୁତ୍ର ଦରକାର ଥିଲା, କିନ୍ତୁ ହେଲା ନାହିଁ।
ତୁମେ ଠିକ କହିଛ ଦାନ ସିଂ, ମୁଁ ମଧ୍ୟ ସନ୍ଦେହ କରୁଥିଲି। ସେଦିନ ଯେତେବେଳେ ମୁଁ ଚିତ୍କାର କରି କାନ୍ଦୁଥିଲି, ସେତେବେଳେ ମତେ ସ୍ୱାମୀ ବୁଝାଇ କହୁଥିଲେ, ଭଗବାନଙ୍କୁ ଡାକ, ସେ ନିଶ୍ଚୟ ରକ୍ଷା କରିବେ। କହିଲେ ନିଶ୍ଚୟ ରକ୍ଷା କରିବେ।
ତୁମେ ଚିନ୍ତା ବର୍ଜନ କର ମହାରାଣୀ, ନିଶ୍ଚୟ ଦିନେ ଥର ମୁଁ ପାଇବି ସନ୍ଧାନ। ଅବଶ୍ୟ ଅବଶ୍ୟ ତୁମ କନ୍ୟା ମଧ୍ୟ ତାଠାରୁ ନେବି ଚରମ ପ୍ରତିଶୋଧ। ହଁ ହଁ, ଚରମ ପ୍ରତିଶୋଧ।
ଏବେ ମୁଁ ଠିକ ଜାଣିଗଲି, କନ୍ୟା ହରଣ ଚକ୍ରାନ୍ତ କେବଳ ସ୍ୱାମୀଙ୍କ ନିର୍ଦ୍ଦେଶ ଥିଲା। ହଁ ହଁ, ଏ କଥାଟା ସତ୍ୟ, ସତ୍ୟ, ସତ୍ୟ।